ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ପାଇଁ 500 କେଜି ରୂପାକୁ ଆଜି ନୀଳାଦ୍ରି ଭକ୍ତ ନିବାସକୁ କଡ଼ା ସୁରକ୍ଷାରେ ସ୍ଥାନାନ୍ତର କରାଯାଇଛି। କଳାହାଟ ଦ୍ୱାର ରୂପା ଛାଉଣି ପାଇଁ ମହଜୁଦ ଥିଲା ଏହି ରୂପା। ଗତବର୍ଷ ନଭେମ୍ବର 26ରେ ଏ ରୂପାକୁ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରକୁ ସିଫ୍ଟ କରାଯାଇଥିଲା। ଜିଲ୍ଲାପାଳଙ୍କଠାରୁ ସବୁଜ ସଂକେତ ମିଳିବା ପରେ କୋଷାଗାରରେ ରୂପାକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। 7ଟି ଦ୍ୱାରର ରୂପା ଛାଉଣି କାମ ସରିଛି। ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦିନୃସିଂହ ମନ୍ଦିର, ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଛି। କେବଳ ବାକି ରହିଛି କଳାହାଟ ଦ୍ୱାରର ରୂପା ଛାଉଣି। ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ କଳାହାଟ ଦ୍ୱାରକୁ ରୂପା ଛାଉଣି କରାଯିବ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଅଛନ୍ତି। ମଧୁସୂଦନ, ସବୁ ଦ୍ୱାରର ରୂପା ଛାଉଣି ସରିଥିଲା, କିନ୍ତୁ ଯେହେତୁ କଳାହାଟ ଦ୍ୱାର ଗୋଟିଏ ମାତ୍ର ଦ୍ୱାରର ରୂପା ଛାଉଣି ବାକି ରହିଥିଲା, ସେଥିପାଇଁ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଏ କାମକୁ ମଧ୍ୟ କିଭଳି ସମ୍ପନ୍ନ କରାଯିବ ତାର ପ୍ରକ୍ରିୟା ଆରମ୍ଭ ହେଲାଣି। କ'ଣ ସୂଚନା ଦେବେ?
ଆପଣ ଜାଣନ୍ତି ଯେ ଶ୍ରୀଗୁଣ୍ଡିଚା ଯାତ୍ରା ଯେତେବେଳେ ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁ ନବଦିନାତ୍ମକ ପାଇଁ ଯାତ୍ରା କରିଥାନ୍ତି ଆଡ଼ପ ମଣ୍ଡପକୁ। ସେହି ସମୟରେ ଗର୍ଭଗୃହ ମରାମତି, ଜଗମୋହନ ମରାମତି ଏବଂ ନାଟମଣ୍ଡପ ମରାମତି ଏବଂ ଇନ୍ସପେକ୍ସନ କାର୍ଯ୍ୟ ମଧ୍ୟ ଏଏସ୍ଆଇ ତରଫରୁ କରାଯାଏ। କିନ୍ତୁ ଚଳିତ ବର୍ଷ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟ ରହୁଛି ଯେ ଯେଉଁ କଳାହାଟ ଦ୍ୱାର ରୂପାରେ ହିଁ ତିଆରି କରାଯାଇଥିଲା, ସେ ରୂପା ଚଦରକୁ ପୁରାପୁରି କାଢ଼ି ଦିଆଯିବ ଏବଂ ପୁନର୍ବାର ଏକ ରୂପା ଚଦର ତାରି ଉପରେ ଚଢ଼େଇ ଦିଆଯିବ। ଏବଂ ସେଥିପାଇଁ 500 କେଜିର ରୂପା ଯେଉଁ ଟ୍ରେଜେରୀରେ ରହିଥିଲା, ତାହାକୁ ଏବେ ନୀଳାଦ୍ରି ଭକ୍ତ ନିବାସକୁ ଅଣାଯାଇଛି, 11 ଗୋଟି ବକ୍ସରେ ଅଣାଯାଇଛି ଏବଂ ଏହି ସ୍ଥାନରେ ବର୍ମାଟିକ୍ ଉଡ୍ ଉପରେ ପୁନର୍ବାର ତାକୁ ରୂପାକୁ ଛାଉଣି କରାଯିବ ଏବଂ ରଥଯାତ୍ରା ଯେଉଁ ନବଦିନାତ୍ମକ ଯାତ୍ରା ଭିତରେ ହିଁ ଏସବୁ କାର୍ଯ୍ୟ କରାଯିବ। ଆମ ସହିତ ଅଛନ୍ତି ଡେଭଲପମେଣ୍ଟ ଅଧିକାରୀ ଅଛନ୍ତି, ଆଡମିନିଷ୍ଟ୍ରେଟର ଅଛନ୍ତି ଅଜୟ କୁମାର ଜେନା। ଶ୍ରୀଯୁକ୍ତ ଜେନା, ପୁରା ବିସ୍ତୃତ ଭାବେ କୁହନ୍ତୁ, ଏଇଟା କେତେତମ ଦ୍ୱାର?
ଏଇଟା ଆମର ଯଦି ଆମେ କହିବା, ଆମର ଏଇଟା ନବମ ଦ୍ୱାର ଯେଉଁଟା ଶ୍ରୀମନ୍ଦିରରେ ରୂପା ଛାଉଣି କରାଯାଉଛି ବର୍ତ୍ତମାନ। ସୋ ଆପଣ ଗତ ରଥଯାତ୍ରା ସମୟରେ ଆମେ 7ଟି ଦ୍ୱାର ସମ୍ପାଦନ କରାହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜଣେ ଦାତାଙ୍କ ସାହାଯ୍ୟରେ ଆମେ ସୂର୍ଯ୍ୟ ମନ୍ଦିର ଦ୍ୱାର ରୂପା ଛାଉଣି କାମ ସମ୍ପାଦନ କରିଥିଲୁ। ବର୍ତ୍ତମାନ ଯେଉଁଟା ଏ ବର୍ଷର ପ୍ରୋଗ୍ରାମ ରହିଥିଲା ଶ୍ରୀଗୁଣ୍ଡିଚା ସମୟରେ କଳାହାଟ ଦ୍ୱାର ସମ୍ପାଦନ କରିବା ପାଇଁ, ଆମେ ଯେଉଁ 500 କେଜି ରୂପା ଆମର ବଳକା ଥିଲା, ସୋ ଆମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରେ ରଖିଥିଲୁ, ତାକୁ ଆଜି ଆମେ ଆଣିକି ନୀଳାଦ୍ରି ଭକ୍ତ ନିବାସର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଆମର 24x7 security ମଧ୍ୟ ଏଠି ରହିବ, ୱାର୍କ ପ୍ଲେସ୍ରେ ମଧ୍ୟ ରହିବ। ଆକର୍ଡ଼ିଂଲି SP ଆମର ସେଥିପ୍ରତି ସହମତି ଦେଇକି ପୋଲିସ ଫୋର୍ସ ସବୁ ଡିପ୍ଲୟ କରିଛନ୍ତି। ଆମର କାରିଗର ପାଖାପାଖି 35 ଜଣ କାରିଗର ବିଭିନ୍ନ କାଠ କାମ ପାଇଁ, ରୂପା କାମ ପାଇଁ, ଷ୍ଟିଲ୍ ହିଞ୍ଜ ଯେଉଁଗୁଡ଼ା ରହିଛି ସେଟ୍ କାମ ପାଇଁ, ସୋ ଏସବୁ ପାଇଁ ପାଖାପାଖି 35 କାରିଗର ସେ ଯିଏ ଦାତା ତାଙ୍କେ ଆଜି ଆସିକି ସେମାନେ ସବୁ ପହଞ୍ଚିବେ। ଆଜି ରାତି ସୁଦ୍ଧା ସମସ୍ତେ ପହଞ୍ଚିବେ। ଆଉ ଆମେ ଟାର୍ଗେଟ୍ ରହିଛି ଯେ 31 ତାରିଖ ଭିତରେ ରୂପା ଦ୍ୱାର କାମ ପ୍ଲସ୍ ଆପଣଙ୍କର ରୂପା ଛାଉଣି କାମ, କାଠ କାମ, ବର୍ମାଟିକ୍ ଉଡ଼୍ର ସମସ୍ତ କାମ ସମ୍ପାଦନ ହେବ ଓ 2ରୁ 11 ଭିତରେ ଯେଉଁଟା ରହିଛି ସମୟ ଆମର କାମ କରିବା ପାଇଁ ଶ୍ରୀମନ୍ଦିର ଭିତରେ। ସୋ ଏ କଳାହାଟ ଦ୍ୱାର ମହାପ୍ରଭୁଙ୍କ ଇଚ୍ଛାରୁ ଆମେ ସମସ୍ତଙ୍କର ଆଶା କଳାହାଟ ଦ୍ୱାରଟି ଲାଗିବ।
ସାର୍, 2ରୁ ଯେଉଁ 11 ଭିତରେ ସେ ଯେଉଁ ଇନ୍ସପେକ୍ସନ କାର୍ଯ୍ୟଟା ଏଏସ୍ଆଇ ତରଫରୁ କରାଯାଏ, ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଭାବେ ଅନୁଧ୍ୟାନ କରିଥାଏ, ସେ କାର୍ଯ୍ୟଗୁଡ଼ିକ କ'ଣ ସାର୍ କରାଯାଏ?
ସେସବୁ ପାଇଁ ମଧ୍ୟ ସେମାନେ ପ୍ରୋଗ୍ରାମ କରିଛନ୍ତି। ତାଙ୍କର ଏଣ୍ଟାୟାର ଯେଉଁଟା ଗର୍ଭଗୃହ, ନାଟମଣ୍ଡପ, ଭୋଗମଣ୍ଡପ, ଏଇଟା ମେନ୍ ଷ୍ଟ୍ରକ୍ଚର ଯେଉଁଟା ଶ୍ରୀମନ୍ଦିରର ରହିଛି, ଏସବୁ ପାଇଁ ତାଙ୍କର ଗୋଟେ 47 ଯେଉଁଟା ତାଙ୍କର ଅଫିସିଆଲ୍ସ, ୱାର୍କମ୍ୟାନ୍ ଏସବୁ ମାନଙ୍କର ଲିଷ୍ଟ ଦେଇଛନ୍ତି, ଯେଉଁମାନଙ୍କର ପରମିସନ୍ ସେମାନେ ଚାହିଁଛନ୍ତି। ଆମେ ତାଙ୍କୁ ସମ୍ମତି ମଧ୍ୟ ପ୍ରଦାନ କରିଛୁ। ସେମାନେ ତାଙ୍କର କାମ ମଧ୍ୟ ଏହି ସମୟ ଭିତରେ କରିବେ।
କାହିଁକିନା ଶେଷ ପ୍ରଶ୍ନ ରହିବ, ଯେଉଁ ଗର୍ଭଗୃହ ଭିତରେ ଧୂଆଁ କିଭଳି ଭାବେ ଯିବ, ସେଠି ସନ୍ତସନ୍ତିଆ କେମିତି ରହିବ ନାହିଁ, ନାଟମଣ୍ଡପ ଜଗମୋହନ କେତେ ସୁରକ୍ଷିତ ରହିଛି, କାରଣ ବର୍ଷକେ ଥରେ ଏହି ସମୟରେ ସୁଯୋଗ ମିଳିଥାଏ।
ନିଶ୍ଚୟ ସେ ତା ଉପରେ 100% ସେମାନେ ତାଙ୍କର ଇନ୍ସପେକ୍ସନ୍ କରିବେ and accordingly whatever measures need to be taken ସେମାନେ ମଧ୍ୟ ସେଟା କରିବେ।
ନିଶ୍ଚିତ ପାଖରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଗର୍ଭଗୃହର କାର୍ଯ୍ୟ କରାଯିବ ଏବଂ ନାଟମଣ୍ଡପ ଜଗମୋହନର କାର୍ଯ୍ୟ କରାଯିବ। ଯେତେବେଳେ ରଥଯାତ୍ରାରେ ନବଦିନାତ୍ମକ ଯାତ୍ରା କରିବେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ, ପ୍ରାୟ 2 ତାରିଖରୁ ହିଁ କାମ ଆରମ୍ଭ ହେବ ଏବଂ ନୀଳାଦ୍ରି ବିଜେ ପୂର୍ବରୁ ଏ ସମସ୍ତ କାର୍ଯ୍ୟ କିଭଳି ଭାବେ
ଏ ସମସ୍ତ କାର୍ଯ୍ୟ କିଭଳି କରାଯିବ ଏବଂ ତାର ଇନ୍ସପେକ୍ସନ ମଧ୍ୟ କରାଯିବ, ତା ଉପରେ ମଧ୍ୟ ଆପଣ ଯାହା ସୂଚନା ଦେଉଛନ୍ତି। ଏବଂ ଏ ରୂପା ଯେଉଁ ଗୋଟିଏ ଦ୍ୱାର ବାକି ରହିଥିଲା, ସେ ଦ୍ୱାରରେ ମଧ୍ୟ ରୂପା ଛାଉଣି କରାଯିବ, ତା ପାଇଁ ମଧ୍ୟ ବର୍ତ୍ତମାନ ରୂପା ଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।